ବ୍ରଜନାଥ ବଡ଼ଜେନା କ୍ରିକେଟ ମ୍ୟାଚର ଅନ୍ତିମ ଦିବସ ଢେଙ୍କାନାଳ ଜିଲ୍ଲା କାବେରା ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ରଜନାଥ ବଡ଼ଜେନା କ୍ରିକେଟ ଫାଇନାଲ ମ୍ୟାଚରେ କାବେରା ଓ ଗନ୍ଦିଆ ଉଭୟ ଦଳଙ୍କ ଖେଳ ଏହି ମ୍ୟାଚରେ ଦେଖିବାକୁ ମିଳିଥିଲା। ଏହି ମ୍ୟାଚରେ ମୁଖ୍ୟ ଅତିଥି ଭାବରେ କାବେରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଓ ସମ୍ମାନିତ ଅତିଥି ଜ୍ଞାନରଞ୍ଜନ ମହାନ୍ତି ଯୋଗଦେଇ ଉଭୟ ଦଳ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଓ ଏହି ମ୍ୟାଚରେ ଗନ୍ଦିଆ ଟିମ୍ 172 ରନ୍ କରି ବିଜୟ ଲାଭ କରିଥିଲା। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।